ଉପନିର୍ବାଚନ ପାଇଁ ଚାଲିଛି ମତଦାନ। 348 ବୁଥରେ ଭୋଟ ଗ୍ରହଣ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ। କେନ୍ଦ୍ରରେ କୋଭିଡ କଟକଣା କଡ଼ାକଡ଼ି। ପୋଷ୍ଟାଲ ବାଲଟରେ ଭୋଟ ଦେଉଛନ୍ତି 1077। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। 2200 ପୋଲିଂ କର୍ମଚାରୀ, 1983 ପୋଲିସ ନିୟୋଜିତ। ଦିବ୍ୟାଙ୍ଗ ଭୋଟର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 201 ସେନ୍ସିଟିଭ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପିପିଲିରେ କାହାକୁ ପସନ୍ଦ କରିବେ ଭୋଟର? ମଇଦାନରେ ବିଜେଡିରୁ ରୁଦ୍ର ପ୍ରତାପ, ବିଜେପିରୁ ଆର୍ସିତ, କଂଗ୍ରେସର ପ୍ରାର୍ଥୀ ବିଶ୍ୱକେଶନ। 3ରେ ଫଳାଫଳ।
ନିଶ୍ଚିତ ରୂପେ ଦେଖନ୍ତୁ, ପାଖାପାଖି ଭଲ ପରସେଣ୍ଟେଜରେ ପୋଲିଂ ଚାଲିଛି, ଯାହା ମୋ ପାଖକୁ ସୂଚନା ଅଛି। ଶାନ୍ତି ଶୃଙ୍ଖଳାରେ ବି ଚାଲିଛି। ସମସ୍ତଙ୍କୁ ସେଇ ନିବେଦନ ରହିବ, ଶାନ୍ତି ଶୃଙ୍ଖଳାରେ କୋଭିଡ଼ ନିୟମ ମାନିକି ସମସ୍ତେ ଆସିକି ନିଜର ମତଦାନ କରନ୍ତୁ ଏବଂ କେମିତି ଭୋଟିଂ ପରସେଣ୍ଟେଜ ବଢ଼ିବ, ସେ ଯୋଗୁଁ ଆଉ ଥରେ ଅନୁରୋଧ କରୁଛି ସମସ୍ତଙ୍କୁ ହାତ ଯୋଡ଼ିକି, ନିଜର ଭୋଟ, ବହୁମୂଲ୍ୟ ଭୋଟଟି ଯାଇକି ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।